ଆରମ୍ଭ ହେଉଛି ନବରାତ୍ରି। ସବୁଠି ଉତ୍ସବର ମାହୋଲ। ମହାମାୟୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବେ। ହିନ୍ଦୁ ଧର୍ମ ନବରାତ୍ରି ପୂଜାର ଏକ ବିଶେଷ ଗୁରୁତ୍ୱ ରହିଛି। ନବରାତ୍ରିରେ ଦଶ ମହାବିଦ୍ୟାଙ୍କ ଉପାସନା କରାଯାଏ। ଏହି ସମୟରେ ତାମସିକ ଭୋଜନଠାରୁ ଦୂରେଇ ରୁହନ୍ତି ଲୋକ। ଏହା ସହ ନବରାତ୍ରିରେ ଏପରି କିଛି କାର୍ଯ୍ୟ ଅଛି, ଯାହା ଜମାରୁ କରିବା ଉଚିତ ନୁହେଁ ବୋଲି କୁହାଯାଏ। ନବରାତ୍ରିର ପୂଜା ସମୟରେ କଳା ରଙ୍ଗର ବସ୍ତ୍ର, ଚମଡ଼ାର ବେଲ୍ଟ, ପର୍ସ ଓ ଜୋତାର ବ୍ୟବହାର କରନ୍ତୁ ନାହିଁ। ପୂଜା କରିବା ସମୟରେ କେବେ ହେଲେ ତଳେ ବସନ୍ତୁ ନାହିଁ। ସବୁବେଳେ ଆସନରେ ବସି ମାଙ୍କର ପୂଜା କରନ୍ତୁ। ନବରାତ୍ରିରେ ଘରକୁ ଯଦି କେହି ଅତିଥି ଆସନ୍ତି ବା ଖାଦ୍ୟ ମାଗିବା ପାଇଁ ଆସନ୍ତି, ତେବେ ତାଙ୍କୁ କେବେ ବି ଭୋକିଲା ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଟିକେ ଖାଇବାକୁ ଦେଇ ବିଦାୟ ଦେଲେ ଭଲ। ଏହା ସହ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ଭଲ ହୋଇଥାଏ। ନବରାତ୍ରିଠୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କରୁ ଦୂରେଇ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। 9 ଦିନ ପର୍ଯ୍ୟନ୍ତ ଠାକୁର ଘରେ କେବେ ବି ଦୀପ ଲିଭିବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନବରାତ୍ରି ସମୟରେ ଆମିଷ, ପିଆଜ, ରସୁଣ ଇତ୍ୟାଦି ଖାଆନ୍ତୁ ନାହିଁ ଓ ମଦ୍ୟପାନ କରନ୍ତୁ ନାହିଁ। ଏହା ସହ ନଖ ଏବଂ କେଶ କାଟନ୍ତୁ ନାହିଁ। ଘର ସର୍ବଦା ପରିଷ୍କାର ରଖନ୍ତୁ। ଛୋଟ ଛୁଆଙ୍କୁ ମାରନ୍ତୁ ନାହିଁ କି କାହା ସହ ଝଗଡ଼ା କରନ୍ତୁ ନାହିଁ। ଯଥାସାଧ୍ୟ ଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।